ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସଭାଗୃହରେ ବିଶ୍ଵ ଏଡ଼ସ ଦିବସ ପାଳିତ ହୋଇଯାଇଛି। ସିଡିଏମ୍ଓ ଡାକ୍ତର ରଘୁନାଥ ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା। ପ୍ରାରମ୍ଭିକ ସଚେତନତା ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଡାକ୍ତର ରଶ୍ମିରଞ୍ଜନ ପଟ୍ଟନାୟକଙ୍କ ଦ୍ୱାରା ଶୁଭାରମ୍ଭ ହୋଇଥିବା ଉକ୍ତ ଶୋଭାଯାତ୍ରାରେ ଏନ୍ସିସିର ପିଲାମାନେ ଯୋଗ ଦେଇଥିଲେ। ଡେପୁଟି ମ୍ୟାନେଜର ସୁକାନ୍ତ ପ୍ରଧାନ ସଭା ପରିଚାଳନା କରିଥିଲେ। ଏଡ୍ସର ଭୟାବହତା ଓ ଏହାର ପ୍ରତିକାର ଉପରେ ଆଲୋଚନା କରିଥିଲେ। ଜିଲ୍ଲାରେ ଥିବା ଟେଷ୍ଟିଂ ଓ କାଉନସିଲିଂ କେନ୍ଦ୍ରର ସେବା ସମ୍ବନ୍ଧରେ ଜଣାଇଥିଲେ। ଶେଷରେ ସ୍ୱାସ୍ଥ୍ୟ ବିଭାଗର ଅଧିକାରିଣୀ ସଚଳା ମହାନ୍ତି ଧନ୍ୟବାଦ ଦେଇଥିଲେ।
ବିଶ୍ୱ ଏଡ଼ସ ଦିବସରେ ଆମେ ସମସ୍ତେ ସାମିଲ ହେଇଛୁ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ। ବିଶେଷ ଭାବରେ ଏହାର ବାର୍ତ୍ତା ହେଉଛି, ତା'ର ମୁଖ୍ୟ କାରଣ ହେଉଛି ସମଲିଙ୍ଗୀ ସମ୍ପର୍କ ଏବଂ ଅସୁରକ୍ଷିତ ଯୌନ ସମ୍ପର୍କ, ଅସୁରକ୍ଷିତ ଛୁଞ୍ଚି ବ୍ୟବହାର କରିବା ଏବଂ ଅପରୀକ୍ଷିତ ରକ୍ତ ବ୍ୟବହାର କରିବା। ଏହିପରି ଭାବରେ ଜନସାଧାରଣ ଭାବରେ ମାନେ ଅଧିକରୁ ଅଧିକ ସଚେତନ ହେବେ ଏବଂ ଛାତ୍ର ସମାଜ, ବିଶେଷ କରି କୈଶୋର ଅବସ୍ଥା, ଯୁବ ଅବସ୍ଥାରେ ଏହିସବୁ କାର୍ଯ୍ୟକ୍ରମ ବେଶୀ ଯେଉଁ ଅସୁରକ୍ଷିତ ଯୌନ ସମ୍ପର୍କ ହୋଇଥାଏ। ତେଣୁ ଯଦି ସେମାନେ ସୁରକ୍ଷିତ ରହିବେ ଏବଂ ସେମାନେ ସଚେତନ ରହିବେ ଏବଂ ନୋ ଏଡ଼ସ୍ ବୋଲି ଆମେ କହୁଛେ, ନୋ ଏଡ଼ସ୍ ମାନେ KNOW AIDS, ମାନେ ଏଡ଼ସ୍ ବିଷୟକୁ ଜାଣିବା। ଏଡ଼୍ସକୁ ଯଦି ଜାଣିବା, ତାହେଲେ no AIDS, there will be no AIDS, ମାନେ ଏଡ଼ସ୍ ହେବ ନାହିଁ। ସେଥିପାଇଁ ଆମେ ଆଜି ଖାଲି ଆଜି ଦିନରେ ନୁହେଁ, ସମୁଦାୟ ସାମଗ୍ରିକ ଜୀବନରେ ଆମେ ଏକପତ୍ନୀ ବ୍ରତ ନିୟମ ମାନିବା ଏବଂ ଅସୁରକ୍ଷିତ ଯୌନ ସମ୍ପର୍କ ରଖିବା ନାହିଁ। ଗୋଟିଏ ପତ୍ନୀ ଛଡ଼ା ଅନ୍ୟ କୌଣସି ବାହାରେ ଅସୁରକ୍ଷିତ ସମ୍ପର୍କ ରଖିବା ନାହିଁ ଏବଂ ଏଇ ଯେଉଁ ଅପରୀକ୍ଷିତ, ପରୀକ୍ଷା ନ ହୋଇଥିବା ରକ୍ତକୁ ଗ୍ରହଣ କରିବା ନାହିଁ ଏବଂ ସମଲିଙ୍ଗୀ ଏବେ ବଢ଼ିଛି ସମଲିଙ୍ଗୀ ସମ୍ପର୍କ, ଆ ଦ୍ୱାରା ମଧ୍ୟ, ସମଲିଙ୍ଗୀ ସମ୍ପର୍କ ଦ୍ୱାରା ମଧ୍ୟ HIV ଏବଂ ଏଡ଼ସ୍ ବ୍ୟାପୁଛି। ତେଣୁ ନିବେଦନ କରିବି ଗଣମାଧ୍ୟମ ମାଧ୍ୟମରେ ଯେ ଆମେ ସାମଗ୍ରିକ ଭାବରେ ଜଗତସିଂହପୁର ପାଇଁ ଖାଲି ନୁହେଁ, ସମଗ୍ର ଓଡ଼ିଶା ପାଇଁ ଏହି ସୂଚନା ଦେବା, ଏ ଯେଉଁ ସମଲିଙ୍ଗୀ ସମ୍ପର୍କ ରଖିବା ନାହିଁ। ଆମେ ସମସ୍ତେ ଶପଥ ନେବା, ଆମେ ଅସୁରକ୍ଷିତ ସମ୍ପର୍କ ରଖିବା ନାହିଁ ଏବଂ ସମସ୍ତେ ଏଇ ଏଡ଼୍ସକୁ, ଏ ଯେଉଁ ମହାମାରୀ, ତାଠୁ ଦୂରେଇକି ରହିବା, ସମସ୍ତେ ସଚେତନ ହେବା। ବିଶେଷ କରି ଛାତ୍ର ସମାଜ ଯେତେ ଅଧିକ ଅଧିକ, ଯୁବ ସମାଜ ଯେତେ ଅଧିକ ଅଧିକ ଜାଣିବେ, ଏ ଏଡ଼୍ସଟା ଆମେ ଏଡ଼ସ୍ ରୋଗ ଠାରୁ ଆମେ ଦୂରେଇ ରହିପାରିବା। ଧନ୍ୟବାଦ।
ବିଶ୍ୱ ଏଡ଼ସ୍ ଦିବସରେ ଆଜିର ଆମର ଥିମ୍ ରହିଛି ଗୋଷ୍ଠୀ ସହିତ ଆମେ ମୋର ନିଜ ସ୍ୱାସ୍ଥ୍ୟ ପାଇଁ ମୁଁ ନିଜେ ପ୍ରଥମ ଦାୟୀ ରହିବା ଦରକାର ଏବଂ ସେଇ ଅନୁସାରେ କାମ କରିବା ଦରକାର। କାହିଁକିନା ଆମେ ଯେତେ କାର୍ଯ୍ୟ କଲେ ମଧ୍ୟ ଆଜି ଦେଖୁଛେ, ଆଜି ମଧ୍ୟ ଏଡ଼ସ୍ ଭଳି ଗୋଟେ ମହାମାରୀ, ସେଥିରୁ ଆମେ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହେବା ତ ଦୂରର କଥା, ତା ପହଞ୍ଚକୁ ଆସିବା ପାଇଁ ଆମକୁ ଆହୁରି ବହୁତ ସଂଗ୍ରାମ କରିବାର ବାକି ଅଛି। କିନ୍ତୁ ଆମେ ଅତୀତରେ ଯେତେ ଗୁଡ଼ିଏ ପଦ୍ଧତି ଆମେ ଅବଲମ୍ବନ କରିଛେ, ସେଇ ପଦ୍ଧତିରେ ଆମେ ଯେଉଁ ଏଡ଼ସ୍ ଭଳି ଦୁରାରୋଗ୍ୟ ରୋଗକୁ ରୋକିବା ପାଇଁ ଯେତିକି ପରିମାଣରେ ସକ୍ଷମ ହେଇଛେ, ସେ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସେଥିରେ ସ୍ୱେଚ୍ଛାସେବୀ ସଂଗଠନ, ସରକାର, ଆନ୍ତର୍ଜାତୀୟ ସଂସ୍ଥା ସମସ୍ତଙ୍କର ଭାଗିଦାରୀ ରହିଛି ଏବଂ ଆକୁ ଆହୁରି କେମିତି ଭଲ ଭାବରେ କାର୍ଯ୍ୟକାରୀ କରାଯାଇପାରିବ, ସେଥିପାଇଁ ପ୍ରତ୍ୟେକ ବର୍ଷ ଡିସେମ୍ବର 1ରେ ବିଶ୍ୱ ଏଡ଼ସ୍ ଦିବସ ଆମେ ପାଳନ କରୁଛେ। ଆଜି ସମସ୍ତେ ଆମେ ପ୍ରତିଜ୍ଞା କରିବାର ସମୟ ଆସିଛି ଯେ ପ୍ରଥମେ ମୁଁ ମୋ ନିଜ ସ୍ୱାସ୍ଥ୍ୟକୁ ଦେଖିବି, କାହିଁକି ନା ଏଇ କିଛି ବର୍ଷର ଅବଲମ୍ବନରେ, ଅନୁଶୀଳନରେ ଆମେ ଦେଖିବାକୁ ପାଇଲେ ଏଡ଼ସ୍ ହେବାର ଯେଉଁ କେତେ ଗୁଡ଼ିଏ କାରଣ ଅଛି, ସେ କାରଣରେ ଗୋଟେ ବିରାଟ ପରିବର୍ତ୍ତନ ବର୍ତ୍ତମାନ ଆସିଛି। ଯେଉଁ ପରିବର୍ତ୍ତନ ହେଉଛି ସମଲିଙ୍ଗୀ ଯୌନ ଅଭ୍ୟାସରେ ବର୍ତ୍ତମାନ ଏଡ଼୍ସରେ ବହୁ ଲୋକ ଆକ୍ରାନ୍ତ ହେଉଛନ୍ତି। ତେଣୁ ଏଥିରୁ କେମିତି ଆମେ ସମସ୍ତଙ୍କୁ ଦୂରେଇ ରଖିବା, ସେଥିପାଇଁ ଗୋଟେ ସଚେତନତାର ବାର୍ତ୍ତା ଦେବା ଏବଂ ଲୋକମାନଙ୍କୁ ସେଇ ଜାଗାରେ ନେଇକି ପହଞ୍ଚାଇ ପାରିବାର ଆବଶ୍ୟକତା ରହିଛି, ଯେଉଁଠିକି ମୁଁ ସଚେତନ ହେବି ଯେ ମୋ ନିଜ ପାଇଁ ମୁଁ ନିଜେ ଆଗ କାମ କରିବି, ମୋ ନିଜ ସ୍ୱାସ୍ଥ୍ୟକୁ ମୁଁ ଆଗ ସଜାଗ ରଖିପାରିଲେ ସମାଜ ଆପେ ସୁଧୁରିବ। ତେଣୁ ଏଇ ଯେଉଁ ସମଲିଙ୍ଗୀ ଯୌନ କାର୍ଯ୍ୟକ୍ରମଟି ବଢ଼ିଛି, ତାକୁ କିଭଳି ଭାବରେ ଆମେ ରୋକିବା ପାଇଁ ପ୍ରୟାସ କରିବା ଏବଂ ଛୋଟ ଛୋଟ ପିଲାମାନେ, ଯେଉଁ ପିଲାମାନେ ରହୁଛନ୍ତି, ଯେଉଁମାନେ କୁସଙ୍ଗରେ ପଡ଼ି ଏହି ପ୍ରକାର ଅଭ୍ୟାସକୁ ପଳେଇ ଯାଉଛନ୍ତି, ରୋଗର କଷ୍ଟକୁ ଯଦି ସେମାନେ ଅନୁଭବ କରିବେ ପ୍ରଥମରୁ, ତେବେ ତା ଭିତରକୁ ଯିବା ପାଇଁ ସେ ସହଜରେ ଚିନ୍ତା କରିବେ ନାହିଁ ଏବଂ ସେଥିପାଇଁ ଅନେକ ମାଧ୍ୟମ ଦରକାର। ଆମର ଭାରତର ଯେଉଁ ପରମ୍ପରା ଥିଲା, ସେ ପରମ୍ପରା ଧୀରେ ଧୀରେ ହଜିଯାଉଛି। ସେଇ ପରମ୍ପରାକୁ ବର୍ତ୍ତମାନ ଆଗକୁ ଆଣିବାର ଆବଶ୍ୟକତା ଅଛି। ଡାକ୍ତରୀ ଔଷଧ ତ ଦରକାର, ଡାକ୍ତରମାନେ ଦରକାର, ସାମାଜିକ ସଚେତନତା ଦରକାର, କିନ୍ତୁ ତା ଭିତରେ ହଜିଯାଉଥିବା ପରମ୍ପରା ପାଇଁ ଆମେ ଏଇଭଳି ଦୁରାରୋଗ୍ୟକୁ ଖସି ଯାଉଛେ, ଏହା ନିଶ୍ଚିନ୍ତ। ତେଣୁ ପ୍ରଥମ କାମ ହେଉଛି ଆଜି ଏଇ ଦିବସ ଭିତରେ ଆମେ ମୁଁ ମୋର ସ୍ୱାସ୍ଥ୍ୟ ୟାକୁ ଆଗରେ ରଖିକି ମୋର ପରମ୍ପରାକୁ ମୁଁ ଯଦି ଫେରେଇ ପାରିଲି, ଆମେ ଯେଉଁ ପରମ୍ପରା ଚଳୁଥିଲେ ତାକୁ ଯଦି ଆଣିପାରିବା, ଏ ରୋଗଠାରୁ ଆମେ ନିଶ୍ଚିତ ଭାବରେ ଦୂରେଇବା। କେବଳ ଭାରତବର୍ଷ ନୁହେଁ, ସାରା ବିଶ୍ୱରେ ଏହି ସଚେତନତା ସୃଷ୍ଟି ହେବା ଦରକାର ଏବଂ ଆମେ ଏ ରୋଗକୁ ରୋଗମୁକ୍ତ ହେବାର ସମ୍ଭାବନା ସୃଷ୍ଟି କରିପାରିବା। ଧନ୍ୟବାଦ।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।